ତମ ବାଟରେ ତମେ କେକ୍ କେମିତି ଖାଇଲ?
ମୋ ବର୍ଥଡେ ମୁଁ ଖାଉନି, ମୋର ତ ବର୍ଥଡେ ହିଁ
ଆଉ ତୋ ବାଟେ ତୁ କେକ୍ ଖାଇଲ?
ଦୁର୍ଗା।
ମୋ ଇଚ୍ଛା।
ଆଜି ଏ ଜନ୍ମଦିନ ସବୁ ମିଶିକି କରିଛନ୍ତି, କିନ୍ତୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଯେଉଁ ସୃଷ୍ଟିର ମହଲଟା ଆଜି ଜାଣିପାରିଲେ, ଗୋଟେ ଜିନିଷ ମୋ ବାବା କହିଥିଲେ ଯେ ଶୁଆ ସଦାବେଳେ ମିଠା ଫଳ ଖାଏ। ସତ୍ୟ, ମିଠାଇ ଫଳ ଖାଏ। କାଉ ସଦାବେଳେ ପୋଚା ଖାଏ, କାହିଁକି ତା ମନ ହିଁ ଅପରିଷ୍କାର ଥାଏ, ସେ କିଛି ଜାଣିପାରେନି, ପରେ ସେ ନିଜେ ହିଁ ଭୋଗେ। କିନ୍ତୁ ମିଠାଇ ସେ ସତ୍ୟ ମିଠା। ଆଜି ଯେଉଁ ମିଠା ଦେଖିଲ, ଏ ସବୁ ଜିନିଷ ହିଁ ମିଳିଛି ମୋର ସ୍ନେହ ମମତା। ଅବଶ୍ୟ ମୁଁ ଜାଣିନାହିଁ ମୋ ଜନ୍ମଦିନଟେ ଏତେ ଗୋଟେ ସୁନ୍ଦର ପ୍ରାଇଜ୍ ଦେବ ବୋଲି। ମୁଁ ବୁଝିନଥିଲି ଯେ ଏଇଟା ଗୋଟେ ସୁନ୍ଦର, ଏଇଟା ଗୋଟେ ପ୍ରାଇଜ୍, ଏତେ ସ୍ନେହ ମମତା, ଏଇ ଯେଉଁ ଆନନ୍ଦିତ ମୁଁ କିଛି ଜାଣିପାରିଲିନି। ଏତେ ଖୁସି ଲାଗୁଛି ଯେ ସତରେ ଶୁଆ ମିଠା ଫଳ ହିଁ ଖାଏ। ମୋ ବାବା ଗୋଟେ ଥରେ ଗୋଟେ କହିଥିଲେ, ଶୁଆ ଭଳି ହବ ଦେଖ, ମିଠା ଫଳ ଖାଇବ। ଶୁଆର ଆତ୍ମା ସଦାବେଳେ କ୍ଲିଅର, ଭଗବାନ ସଦାବେଳେ ସତ ତାକୁ ମିଠା ଫଳ ଦେଇଥାଏ। କାହିଁକି? ତା ମନ ପରିଷ୍କାର ଥାଏ। ସଦାବେଳେ ପାଇବ ତମେ, କାଉ ଭଳି ହୁଅନି। ଜୀବନ ସାରା ତମେ ପୋଚା ଜିନିଷ ହିଁ ପାଇବ, ଦୁଃଖ ଦେବ। ସମସ୍ତେ ମଣିଷ ଭଲ, ଭଗବାନ ସମସ୍ତଙ୍କୁ ଭଲରେ ପଠେଇଛନ୍ତି। ପୃଥିବୀ ଭଲ, ଦେଖିବାକୁ ସୁନ୍ଦର, ଏଡ଼େ ବଡ଼ ସୁନ୍ଦର ପୃଥିବୀ କୋଉଠି ନାହିଁ। ନଅଟି ଗ୍ରହ ଭିତରେ ଏଇ ଗୋଟିଏ ପୃଥିବୀରେ ବାସ କରନ୍ତି ମଣିଷ। କିନ୍ତୁ ସତ୍ୟ, ଏତେ ସୁନ୍ଦର ଜିନିଷ ପୃଥିବୀ, ଆମେମାନେ ଅଭିନୟ କରିପାରୁନୁ ବୋଲି ଆମକୁ ସମସ୍ତେ ଖରାପ ଭାବୁଛନ୍ତି। ଆମେ ସତ୍ୟରେ ଅଭିନୟଟେ କରିବା, ଦେଖିବା ସବୁ ସୁନ୍ଦର। ସମସ୍ତଙ୍କୁ ଦରକାର ଅଛି, ସମସ୍ତ ଦରକାର ହେଲେ ଗୋଟେ ହବ, ପୃଥିବୀ ତିଆରି ହୁଏ। ଏକା କିଏ ବଞ୍ଚନ୍ତିନି, କେବେ ହେଲେ କିଏ ହନ୍ତିନି। ଏଇଠି ଆଜି ଖୁସିର ମହତ୍ଵଟା ମୁଁ ତମକୁ ବାର୍ତ୍ତା ଦେଇ ଜଣାଉଛି। ସତ୍ୟ, ଆଜି ଯେଉଁ ଲୋକଙ୍କର ପ୍ରେମ ହିଁ ମୁଁ ଆଜି ପାଇଛି, ସତ୍ୟରେ ମୁଁ ଶୁଆ ହିଁ ଫଳ ପାଇଛି। ତମକୁ ଏଇ କଥାଟି କହୁଛି, ତମେ କିଛି ସମସ୍ତଙ୍କୁ ସହଯୋଗ କର, ସାହାଯ୍ୟ କର, ଲୋକକୁ ହସାଅ, ସବୁ ଜିନିଷ ତମ ପାଖକୁ ରିଟର୍ଣ୍ଣ ଆସିବ, କିଛି ନେଇକି ଯିବନି। ଏ ଛତୁର ଏ ଶରୀରଟି ଗୋଟେ ସ୍ପିଡ୍ ଦ୍ୱାରା ହିଁ ତିଆରି ହେଇଛି, ଗୋଟେ ବି ପଳେଇଲେ ସେ ଜିନିଷ ହିଁ ହବ।